ପାଟଣାଗଡ ବ୍ଲକ ଅଧ୍ୟକ୍ଷଙ୍କ ମାରାଥନ ଗସ୍ତ, ବିଭିନ୍ନ ଗ୍ରାମ ପଞ୍ଚାୟତ ସ୍ତରୀୟ ଆମ ଓଡିଶା ନବୀନ ଓଡିଶା ସଚେତନ ଶିବିର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ ବ୍ଲକ ଖୁଣ୍ଟ ସମଲାଇ, ଲରମ୍ଭା ଓ ଗଙ୍ଗାସାଗର ଗ୍ରାମରେ ଗ୍ରାମ ପଞ୍ଚାୟତ ସ୍ତରୀୟ ଆମ ଓଡିଶା ନବୀନ ଓଡିଶା ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାଟଣାଗଡ ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗ ଯୋଗଦେଇ ଓଡ଼ିଶା ସରକାରଙ୍କର ବିଭିନ୍ନ ଜନାଭିମୁଖୀ ଯୋଜନା ବିଷୟରେ ପଞ୍ଚାୟତବାସୀଙ୍କୁ ଅବଗତ କରାଇଥିଲେ। ପାଟଣାଗଡ଼ ଅଧ୍ୟକ୍ଷକଙ୍କ ସହିତ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା, ସରପଞ୍ଚ ଯୋଗ ଦେଇଥିଲେ। ଏହି ଅବସରରେ ଉନ୍ନତିମୂଳକ କାର୍ଯ୍ୟର ଏକ ପୁସ୍ତକ ଉନ୍ମୋଚନ ହେବା ସହିତ ଖାଦ୍ୟ ସୁରକ୍ଷା ହିତାଧିକାରୀମାନଙ୍କୁ ସବୁଜ ସୁନ୍ଦର ଯୋଜନାରେ ଦୁଇଟି ଝୋଟ ତିଆରି ବ୍ୟାଗ୍ ପ୍ରଦାନ କରାଯାଇଥିଲା। Bureau report, Mircha news.
ତାରିଖ ଆପଣଙ୍କର ଗାଁରେ ଆମର ଲକ୍ଷ୍ମୀ ଯୋଜନାରେ ବସ୍ ପହଞ୍ଚିବା, ସେଥିଲାଗି ମୁଇଁ ଆମର ବ୍ଲକ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ। ଆଉ ଆମର ଏମଏଲଏ ଆଜ୍ଞାକୁ ବି ବହୁତ ଧନ୍ୟବାଦ ଦେଇଛେ, ବହୁତ ଚେଷ୍ଟା କରିଛନ୍ ସେ। ତାପରେ ମଧୁବାବୁ ପେନସନ ଯୋଜନା, ମଧୁ
ଆଜି ଖୁଣ୍ଟସମଲେଇ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ହେଇଥିଲା। ଏଥିରେ ବହୁତ ଲୋକ ଯୋଗଦାନ କରିଥିଲେ। ଓଡ଼ିଶା ସରକାରଙ୍କ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି, ସେଟା ଆମେ LED ମାଧ୍ୟମରେ ଏବଂ ଆମେ ନିଜେ ଲୋକଙ୍କୁ ସଚେତନ କରାଇଥିଲୁ। ଏବଂ ଆଜି ଏଠାରେ ଝୋଟ ପ୍ରସ୍ତୁତି, ଝୋଟ ବଣ୍ଟନ ହେଇଥିଲା ଓଡ଼ିଶା ସରକାରଙ୍କ ସବୁଜ ପରିବେଶ ପାଇଁ।
ଆଜିର କାର୍ଯ୍ୟକ୍ରମ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା, ଯେନ୍ଟାକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମକେ ଆମେ ଲୋକଙ୍କ ଠାନ୍କେ ପହଞ୍ଚେଇ ପାରମା, ସେଥିର ସଚେତନ ଶିବିର ଆଜି। ଆଉ ଲୋକଙ୍କୁ ଆମେ ଯେନ୍ ଆମର ଖାସ କରି ଆମର ଖୁଡ଼ସମଲେଇ ଗ୍ରାମ ପଞ୍ଚାୟତର କଥା କହେମି, ଯେନ୍ଟା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ ଆମର 5T school ଉନ୍ନତିକରଣ ହେଇଛେ, ତାପରେ ଆମର ଗାଁର ଜଗନ୍ନାଥ ମନ୍ଦିର ଉନ୍ନତିକରଣ ହେଇଛେ। ଆଉ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ ଏବେ ଆମ ସ୍ୱାସ୍ଥ୍ୟ ବିଭାଗ ହିସାବରେ ଆମର ସବ୍ ସେଣ୍ଟର ହେବାକେ ଯାଉଛେ।